ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସଚ୍ଚିଦାନନ୍ଦ ପ୍ରଭୁ, ପ୍ରାଣପ୍ରଦାୟକ, ଦୁଃଖହର୍ତ୍ତା, ସୁଖଦାୟକ ପ୍ରଭୁ, ଆପଣଙ୍କର ସେ ବରଣୀୟ ଭର୍ଗକୁ ମୁଁ ଧାରଣ କରୁଅଛି। ଆପଣ ଆମ୍ଭମାନଙ୍କର ବୁଦ୍ଧିକୁ ଅଶୁଭ କାର୍ଯ୍ୟରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ପ୍ରେରିତ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଯେତେବେଳେ ଶକ୍ତି ସାମର୍ଥ୍ୟ ଅଛି ଅନ୍ୟମାନଙ୍କ ଉପରେ ଅନେକ ଅତ୍ୟାଚାର କରୁଛି। ଯେତେବେଳେ ତାର ବଳ କମିଯାଉଛି, ଯେତେବେଳେ ତାର ଶକ୍ତି ସାମର୍ଥ୍ୟରେ ବାଧା ସୃଷ୍ଟି ହେଉଛି, ସେତେବେଳେ ସେ ଅନୁଭବ କରିପାରୁଛି ଯେ ମୁଁ ଯାହା କରିବାଟା ଭୁଲ କରୁଛି ବୋଲି। ତେଣୁ ବନ୍ଧୁ, ଅନେକ କାର୍ଯ୍ୟ କରିବା ପୂର୍ବରୁ 100 ଥର ବିଚାର କର, ମୋର ଏଇଟା କରିବା ଉଚିତ ନା ଅନୁଚିତ। ବିଶେଷତଃ ପିଲାମାନଙ୍କୁ ବାରମ୍ବାର ଉପଦେଶ ଦିଅନ୍ତୁ, ସେମାନେ ଯେଉଁ କାମ କରୁଛନ୍ତି ସେଇଟା କେତେ ଦୂର କରିବା କରଣୀୟ କି ତ୍ୟାଜ୍ୟ। ଥରେ ଗୋଟେ କାମ କରିସାରିଲା ପରେ ଆଉ ପଛକୁ ଫେରିପାରିବେନି। ଅନେକ ଜିନିଷ ଏମିତି ହେଇଯାଏ ଆମ ଦ୍ୱାରା ଯାହାଦ୍ୱାରା ପଛକୁ ଆଉ ଫେରିପାରିବେନି। ଅନେକ କାରାଗାର ଭିତରେ ପ୍ରବଚନ ବେଳେ ମୁଁ ଜାଣିଛି, ଏମିତି ଜଣେ ଜଣେ ବନ୍ଦୀ ଅଛନ୍ତି ଯେଉଁମାନେ ଛୋଟିଆ ଛୋଟିଆ ଭୁଲ ପାଇଁ ବଡ଼ ବଡ଼ ପାଠ ପଢ଼ିଥିଲେ ବି ମଧ୍ୟ ଯାବଜ୍ଜୀବନ କଷ୍ଟ ପାଉଛନ୍ତି। ବର୍ତ୍ତମାନ ଅନୁତାପ କଲେ ବି ସୁଧାରିବାର ଆଉ ସହଯୋଗ ନାହିଁ, ସୁବିଧା ନାହିଁ। ତେଣୁ ବନ୍ଧୁ, ବାରମ୍ବାର ବାରମ୍ବାର ଚିନ୍ତନ କରନ୍ତୁ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ନିଜର ପିଲାମାନଙ୍କୁ ଅନୁଭବ ବୁଝାନ୍ତୁ, ମୁଁ ଏ କାମ କରିଥିଲି ବୋଲି ଏହା ଭୁଲ ହେଲା, ସେ କାମ କରିଥିଲି ବୋଲି ଏମିତି ଭୁଲ ହେଇଥିଲା, ତ ଜୀବନରେ ସେମିତି ଭୁଲ କରନା। ମୁଁ ବିଦ୍ୟାଳୟକୁ ନିୟମିତ ଯାଉନଥିଲି ବୋଲି, ବାପା ମା ପଇସା ଦେଉଥିଲେ, ବିଦ୍ୟାଳୟକୁ ନିୟମିତ ଯାଉନଥିଲି ବୋଲି ପାଠ ପଢ଼ି ପାରିଲିନି, ତମେ ସେମିତି କରନି ରେ। ତମ ଜୀବନରେ ଦୁଃଖ ସୁଖକୁ ତାଙ୍କ ଉପରେ ପକାଅ, ଦେଖିବ ସେମାନେ ଅନୁଭବ କରିକି ଜୀବନରେ ଭଲ କାମ କରିବା ପାଇଁ ସର୍ବଦା ଚେଷ୍ଟା କରିବେ। ଏମିତି ଏକ ସୁନ୍ଦର ଉଦାହରଣ, ଜଣେ ବ୍ୟବସାୟୀ ରାତିରେ ଶୋଇଛନ୍ତି, ପ୍ରାର୍ଥନା କରି ଶୋଇବାକୁ ଯାଉଛନ୍ତି। ହଠାତ୍ ଦେଖିଲେ ତାଙ୍କୁ ସ୍ୱପ୍ନରେ ଯେମିତି ଗୋଟେ ଚାରିଆଡ଼ୁ କିଏ ଗୋଟେ ଆସିକି ତାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ଚାରିଆଡ଼େ ଯେମିତି ତାକୁ କିଏ ଆଘାତ ଦେଲା ଭଳିଆ, ପିଟିବା ମାରିବା, ଯେମିତି ଆକ୍ରମଣ କଲା ଭଳିଆ, ତଣ୍ଟି ଚିପିଲା ଭଳିଆ ଭୟଙ୍କର ସ୍ୱପ୍ନ ସେ ଦେଖୁଛନ୍ତି। ହଠାତ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲାରେ ଦେଖିଲେ କେହି ନାହାନ୍ତି, କିନ୍ତୁ ନିଜର ମନ ବ୍ୟାକୁଳ ହେଲା। କାହିଁକି ଜାଣିଛନ୍ତି? ଜୀବନରେ ଅନେକ ଲୋକମାନଙ୍କୁ ଅତ୍ୟାଚାର କରି ସେ ଆନନ୍ଦ ପାଉଥିଲେ। କିଛି ଲୋକ କ୍ରୂର ଲୋକ ଅଛନ୍ତି, ଅନ୍ୟମାନେ ଅତ୍ୟାଚାରିତ ହେଲେ, ଅନ୍ୟମାନେ କଷ୍ଟ ପାଇଲେ ଏମାନଙ୍କୁ ଆନନ୍ଦ ମିଳେ। ଆମେ ଇତିହାସରେ ପଢ଼ିଛୁ, ମୁଘଲ ଶାସକମାନେ ଯେତେବେଳେ ଥିଲେ ସେତେବେଳେ ଦେହର ଚମଡ଼ାକୁ ଚିରୁଥିଲେ। ଦେହର ଚମଡ଼ାରେ ଚିରୁଥିଲା ବେଳେ ଯେତେବେଳେ ଯନ୍ତ୍ରଣାରେ ଚିତ୍କାର କରୁଥିଲେ ବ୍ୟକ୍ତିଟା, ସେତେବେଳେ ସେ ଅଟ୍ଟହାସ୍ୟ କରୁଥିଲେ। ଏଗୁଡ଼ିକୁ ଆପଣ କ'ଣ କହିବେ? ରାକ୍ଷସ କହିବେ, ଅସୁର କହିବେ, କେଉଁ ଭାଷାରେ ତାଙ୍କୁ କହିବେ? ଅନ୍ୟମାନେ ଯନ୍ତ୍ରଣା ପାଇଲେ, ଦୁଃଖ ପାଇଲେ, କଷ୍ଟ ପାଇଲେ ଏମାନଙ୍କୁ ଆନନ୍ଦ ମିଳେ। ଯେଉଁମାନେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାକୁ ଚେଷ୍ଟା କରନ୍ତି ତାକୁ ତ ଆମେ ଅଧମ ବୋଲି କହୁ। ଶାସ୍ତ୍ରରେ କୁହାହେଇଛି, ଯେଉଁମାନେ ନିଜେ କଷ୍ଟ ପାଇ ଅନ୍ୟର ଉପକାର କରନ୍ତି ତାକୁ ଉତ୍ତମ ଲୋକ କୁହାଯାଏ। ଯେଉଁମାନେ ସ୍ୱୟଂ କଷ୍ଟ ପାଇ ଅନ୍ୟର ଉପକାର କରନ୍ତି, ଯେ ଆଉ ନିଜେ କଷ୍ଟ ପାଇ ଅନ୍ୟର ଉପକାର କରିବା ସହିତ ନିଜର ବି ଉପକାର କରନ୍ତି, ତାଙ୍କୁ ମଧ୍ୟମ ଧରଣର କୁହାଯାଏ। ଏବଂ ଯେଉଁମାନେ ଅନ୍ୟମାନଙ୍କର କ୍ଷତି କରେଇ ନିଜର ଉପକାର ଚାହାନ୍ତି ତାକୁ ଅଧମ ଲୋକ କୁହନ୍ତି। କେବଳ ଉତ୍ତେଜନା ବଶତଃ, ଯୌବନର ଉତ୍ତେଜନା, ପଦପଦବୀର ଉତ୍ତେଜନାରେ ଜୀବନରେ କରିଥିବା ବୟସ ଆଧିକ୍ୟ ହେଲାଣି। ବର୍ତ୍ତମାନ କେବଳ ଅନୁତାପ, ମୁଁ କ'ଣ କରିଛି, କ'ଣ କରିବି, ଗତକାଲିଟା କ'ଣ କରିଛି, ଆଗାମୀକାଲି କ'ଣ କରିବି, ଆଜି ଖାଲି ବସି ଭାବୁଛି। ଯେଉଁ ସମୟରେ ସୁଧାର ହେବା କଥା ସୁଧାରିଲି ନାହିଁ, ଆଉ ସୁଧାର ହେବାକୁ ମୋ ପାଖରେ ସମୟ ବି ନାହିଁ। ଏ ବଡ଼ ବିଚିତ୍ର ସମସ୍ୟା ବର୍ତ୍ତମାନ।
ପିଲାମାନଙ୍କୁ ବୁଝେଇଲେ ବୁଝୁନାହାନ୍ତି, ଯୁବକମାନଙ୍କୁ କହିଲେ ଶୁଣୁନାହାନ୍ତି। ଯେତେବେଳେ ଅନୁତାପ କରୁଛନ୍ତି ସେତେବେଳେ ତାଙ୍କ ପାଖରେ କେହି ନାହାନ୍ତି। ବୁଝିଲା ପରେ ମଧ୍ୟ ଆଉ କରିବାର ସୁଯୋଗ ନାହିଁ। ଏକଥାକୁ ଲୋକ ଦେଖୁଛନ୍ତି, କିଛି ବି ବଦଳୁନାହାନ୍ତି। ଯେମିତି ମୃତ୍ୟୁକୁ ଲୋକ ଦେଖୁଛି, କିଛି ନେଇକି ଯାଉନି, କିନ୍ତୁ ତଥାପି ସଂଗ୍ରହ କରୁଛି, ସେମିତି ପିଲାମାନେ ବର୍ତ୍ତମାନ ବୁଝୁଛନ୍ତି ଆମେ ଭୋଗ କରିବୁ। ଆରେ ଭୋଗ କରିବା ପରେ ରୋଗର ଲକ୍ଷଣ ଦେଖି ସାରିଲେଣି ତୁମେ, ତଥାପି ଭୋଗ କରୁଛ। ବ୍ୟବସାୟୀ ଜଣଙ୍କ ରାତିରେ ନିଦ ଭାଙ୍ଗିଲା ପରେ ସ୍ୱପ୍ନରେ ଦେଖି ସାରିଲା ପରେ ଯେଉଁ ସ୍ୱପ୍ନକୁ, ଯେଉଁ କଥାକୁ ଦେଖିଲେ, ଯେମିତି ଅନୁଭବ କଲେ ଚାରିଆଡ଼ୁ ମୋତେ ଯେମିତି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ମାରିବାକୁ ଆସୁଛନ୍ତି। କେଉଁମାନେ ନା ଯେଉଁମାନଙ୍କୁ ଜୀବନର ପ୍ରତ୍ୟେକ ଦିନ ମୁଁ ଯନ୍ତ୍ରଣା ଦେଇଥିଲି, ଗୋଟିଏ ଗୋଟିଏ ଦାସକୁ କିଣୁଥିଲି, ପଇସା ପ୍ରଚୁର ଥିଲା, କୋଟି କୋଟି ଟଙ୍କା କାରବାର କରୁଥିଲି। କିଛି ଦୁଷ୍ଟ ସାଙ୍ଗମାନେ ମୋ ସାଙ୍ଗରେ ଥିଲେ, ଯେଉଁମାନେ କେବଳ ମଦ୍ୟପାନ କରିବା, ବିଭିନ୍ନ ପ୍ରକାର ବାରାଙ୍ଗାନ ଗମନ କରିବା, କୁମନ୍ତ୍ରଣା ଦେବା, ଜୁଆ ଖେଳିବା ଏବଂ ଆମ ସାମ୍ନାରେ ଅନ୍ୟକୁ ଅତ୍ୟାଚାର କରାଇ ଆମେ ଆନନ୍ଦିତ ହେବା। ସେଇ ସାଙ୍ଗମାନଙ୍କ ପ୍ରେରଣାରେ ମୁଁ କମ୍ ଲୋକକୁ କଷ୍ଟ ଦେଇନାହିଁ। ଯେଉଁମାନଙ୍କ ପ୍ରେରଣାରେ ମୁଁ ଏ କଷ୍ଟ ଦେଇଥିଲି ସେମାନେ ମୋ ନିକଟରେ ନାହାନ୍ତି। ସେମାନେ ସ୍ୱାର୍ଥ ସରିଗଲା ପରେ ନିଜ ନିଜ ବାଟରେ ଚାଲିଗଲେ। ଯେତେଦିନ ପର୍ଯ୍ୟନ୍ତ ମୋ ଠାରୁ ପାଉଥିଲେ ବେଶ ଆନନ୍ଦରେ ଥିଲେ, କିନ୍ତୁ ଯେଉଁଦିନ ମୋ ଠାରୁ ଆନନ୍ଦର ସୀମା ଚାଲିଗଲା, ଆଉ ଆନନ୍ଦ ପାଇଲେ ନାହିଁ, ମୋ ଠାରୁ ଆଉ ପାଇବା ସମ୍ଭବପର ତାଙ୍କର ହେଲାନି, ସେମାନେ ଚାଲିଗଲେ। ବ୍ୟତିବ୍ୟସ୍ତରେ ନିଦ୍ରା ହୁଏନି, ଆପଣ ଜାଣିବେ, ଶାନ୍ତ ଚିତ୍ତ ନହେଲେ ନିଦ ହୁଏନି। ପ୍ରତ୍ୟେକ ମଣିଷ କ୍ଳାନ୍ତ ନହେଲେ ସୁନ୍ଦର ନିଦଟିଏ ପାଏ ନାହିଁ। ଚିନ୍ତା ଘାରିଛି ମୁଣ୍ଡକୁ, ମୁଁ କ'ଣ କରିଛି, ପ୍ରତ୍ୟେକ ଦିନ ଲୋକଙ୍କୁ ଅତ୍ୟାଚାର କରୁଥିଲି, ଅସମ୍ମାନ କରୁଥିଲି, ଲୋକଙ୍କୁ ପରିହାସ କରି ଆନନ୍ଦ ପାଉଥିଲି। ସେଇମାନେ ଯେମିତି ସମସ୍ତେ ମିଳିମିଶି ମୋର ଏଇ ଅବସ୍ଥାରେ, ମୋର ବୟସ ଆଧିକ୍ୟ ହେଲାଣି, ମୋର ଶକ୍ତି ସାମର୍ଥ୍ୟ କମିଗଲାଣି, ସମସ୍ତେ ଯେମିତି ଚାରିଆଡ଼ୁ ମୋତେ ଷଣ୍ଡୁଆସି ଭଳି ଆକ୍ରମଣ କରୁଛନ୍ତି। ବ୍ୟସ୍ତ ବିବ୍ରତ ଭାବରେ ନା ନିଦ ହେଉଛି ନା ସେଇଠି ଚାଲୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ଏପଟ ସେପଟ ବୁଲୁଛନ୍ତି। ବୁଲିଲେ କ'ଣ ହେବ? ଦେଖିଲେ ଯେଉଁ କୁସଙ୍ଗମାନେ, ଯେଉଁମାନେ ସ୍ୱାର୍ଥବଶତଃ ଆସି ମଦ୍ୟପାନ କରୁଥିଲେ, ଜୁଆ ଖେଳୁଥିଲେ, ବିଭିନ୍ନ ପ୍ରକାର ଭୋଗ ବିଳାସ କରୁଥିଲେ ଏବଂ ଲୋକମାନଙ୍କୁ ଅତ୍ୟାଚାର, ସେମାନେ କେହି ନାହାନ୍ତି। ନିଜର ମହଲ ଭିତରେ ଯେଉଁ ସୁନ୍ଦର ମହଲ ତିଆରି କରିଛନ୍ତି ବ୍ୟବସାୟୀ ଜଣକ, ସୁନ୍ଦର ତାଲା ଉପରେ ତାଲା ଘର ତିଆରି କରିଛନ୍ତି। ଆଜି ଘର ବଡ଼ ସୁନ୍ଦର, ଘର ଭିତରେ ଲୋକ ଅସୁନ୍ଦର। ଆଜି ଘର ତାଲା ଉପରେ ତାଲା ବଢ଼ୁଛି, କିନ୍ତୁ ବୁଦ୍ଧିର ତାଲା ପକାଇ ଦେଇଛି ବୋଲି ଶାନ୍ତିରେ ବର୍ତ୍ତମାନ ସେ ରହିପାରୁନାହିଁ। ଘରେ ଏସି ଲାଗିଛି, କିନ୍ତୁ ଏସି ରୁମ୍ ଭିତରେ ପତି ପତ୍ନୀଙ୍କର ବିବାଦରେ ଦେହରୁ ଝାଳ ଗଡ଼ୁଛି। କିଏ ରକ୍ଷା କରିବ ଦେଶକୁ? ଯଦି ସତ୍ ସତ୍ ମାର୍ଗରେ ନ ଯିବା, ଯଦି ସଦାଚାରୀ ହେବା ନାହିଁ, ଯଦି ଗୁରୁଜନମାନଙ୍କର କଥାକୁ ମାନିବା ନାହିଁ, ଯଦି ପିଲାମାନଙ୍କୁ ଭଲ ମଣିଷ କରିବା ନାହିଁ, ଏ କଷ୍ଟ ଭୋଗିବା ସ୍ୱାଭାବିକ, ଯାହା ସେ ବ୍ୟବସାୟୀ ଜଣକ ଭୋଗୁଥିଲେ। ଭାବିଲେ କାହାକୁ ଡାକିବେ ସାହାଯ୍ୟ କରିବା ପାଇଁ, ଭୟ ଲାଗୁଛି। ଯେମିତି ଆପଣ ବହୁତ ଲୋକ ଆକ୍ରମଣ କଲେ ଯେମିତି ଭୟାଳୁ ଭୟଭୀତ ହେଇ ସବୁ ଦ୍ୱାର ମୁହଁରେ କରାଘାତ କରୁଛୁ, ସବୁ ଦ୍ୱାର ଭିତରୁ ବନ୍ଦ। ବ୍ୟବସାୟୀଙ୍କର ମହଲ ଭିତରେ ଯେତେ ଘର ଥିଲା, କର୍ମଚାରୀମାନଙ୍କ ଘର, ଭାଇମାନଙ୍କ ଘର ବା ଅନ୍ୟମାନେ ଯେଉଁମାନେ ଥିଲେ, ତାଙ୍କର ଯେହେତୁ ବହୁ ବିବାହ ପ୍ରଥା ଥିଲା, ଅନେକ ରାଣୀମାନଙ୍କର ଘର, ମାନେ ତାଙ୍କର ବେଗମମାନଙ୍କର ଘର, ସମସ୍ତ ଘର ହାତ ମାରୁଛନ୍ତି, କେହି କବାଟ ଫିଟଉନାହାନ୍ତି। କାହିଁକି? ସମସ୍ତେ ଭିତରୁ କବାଟ ଦେଇକି ଶୋଇଛନ୍ତି। ନିଶାର୍ଦ୍ଧ ରାତ୍ରିରେ କିଏ କାହିଁକି ନିଜର ନିଦକୁ ଭାଙ୍ଗିବ? କିନ୍ତୁ ବ୍ୟବସାୟୀଙ୍କ ଆଖିକୁ ନିଦ ନାହିଁ, ଗୋଡ଼ ଇଆଡ଼େ ସିଆଡ଼େ ପଡ଼ୁଛି, ନିଶାରେ ନୁହେଁ, ଅନୁତାପରେ। ଆଖି ସବୁ କବାଟରେ ବାଡ଼େଇ ବାଡ଼େଇ ଯାଉଛନ୍ତି, କିନ୍ତୁ କେହି କବାଟ ଖୋଲୁନାହାନ୍ତି। ଚଳତ ଶକ୍ତି ବିହୀନ ଦାଇଁ ଆଗକୁ ଯାଉଛନ୍ତି। ତାଙ୍କର ଏକ ବନ୍ଦିଶାଳା ଥିଲା। ବ୍ୟବସାୟୀ ହେଲେ ବି ଜଣେ ବନ୍ଦିଶାଳା ଅର୍ଥ ଯେଉଁମାନଙ୍କୁ କାମ କରିବାକୁ ଡାକନ୍ତି ଦାସ ପ୍ରଥା, ସେମାନେ କାମ ନ କଲେ କିମ୍ବା କୌଣସି କାମକୁ ବରାତ କଲେ, ପରିଶ୍ରମ କରି ଅଧିକ ମାତ୍ରାରେ କଷ୍ଟ ଦେଲେ, ଯଦି କଥା ମାନୁନଥିଲେ, ସେମାନଙ୍କୁ ନେଇ ସେ ସ୍ଥାନରେ ଜାଗାରେ ଭର୍ତ୍ତି କରିଦେଉଥିଲେ। ଖାଇବା ପିଇବାକୁ ଦେଉନଥିଲେ, ଚିତ୍କାର କରୁଥିଲେ, ଅନେକ ଲୋକ ମରିଯାଉଥିଲେ ତାରି ଭିତରେ, କିନ୍ତୁ ଏମାନେ ଆନନ୍ଦ ପାଉଥିଲେ। ଏ ଅତ୍ୟାଚାରୀ କ୍ରୂର ଶାସକ ଆମେ ଇତିହାସରେ ପଢ଼ିଥିଲୁ, କିନ୍ତୁ ପ୍ରତ୍ୟେକ ଦିନ ଯେମିତି ଏଇ କ୍ରୂରତା କରୁଥିଲେ ପ୍ରତିଦିନ। ବୟସ ଯେତେବେଳେ କମିଯାଏ ସେତେବେଳେ ଲୋକ ବୁଝିପାରେନି, ମୁଁ ଯେଉଁମାନଙ୍କୁ ଦଣ୍ଡ ଦେଇଥିଲି ସେମାନଙ୍କର ପ୍ରେତାତ୍ମା ଯେମିତି ମୋତେ ଆଜି ମାରିବାକୁ ଚାହୁଁଛି। ପ୍ରେତାତ୍ମା ବୋଲି କେହି ନାହିଁ, ଏକ ଭାବନା। କିନ୍ତୁ ମନୁଷ୍ୟ ଭିତରେ ଏକ ଭୟ ସୃଷ୍ଟି ହେଉଛି ନା, ମୁଁ ଏମାନଙ୍କୁ କଷ୍ଟ ଦେଇଛି, ଏମାନେ ମୋତେ ନିଶ୍ଚିତ ଭାବରେ ଦଣ୍ଡ ଦେବେ ନା। ଭାବୁଛି ଚାରିଆଡ଼ୁ ମୋତେ କିଏ ଆକ୍ରମଣ କରୁଛି, କିଏ ତରବାରୀ ଧରି ଆସିଛି, କିଏ ବନ୍ଧୁକ ଧରି ଆସିଛି, କିଏ ବାଡ଼ି ଧରି ଆସିଛି, ମୋତେ ପିଟି ଦେବେ, ମାରିଦେବେ। ଭୟଭୀତ ସମସ୍ତଙ୍କ ଦ୍ୱାରରେ ଆଘାତ ଦେଲା ପରେ କେହି କବାଟ ଖୋଲୁନାହାନ୍ତି। କ'ଣ କରିବେ? ବିଛଣାକୁ ଯାଇପାରୁନାହାନ୍ତି, ନିଦ ହେଉନାହିଁ, ଏବଂ ଶୋଇବାକୁ ଗଲେ ମଧ୍ୟ ଚାରିଆଡ଼ୁ ଯେମିତି ଆକ୍ରମଣ ହେଲା ବେଳେ ଉତ୍ତେଜିତ ହେଉଛନ୍ତି। ନିଶାର୍ଦ୍ଧ ରାତ୍ରିରେ ଚାରିଆଡ଼େ ବୁଲୁ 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 ଭାବିଲେ ବନ୍ଦିଶାଳା ଆଡ଼କୁ ଯାଉଛି। ଫେର ଭାବିଲେ ଇଏ ବନ୍ଦିଶାଳାରେ କେତେ ଲୋକଙ୍କୁ ରଖିକି ମୁଁ ମାରିଛି, କେତେ ଲୋକଙ୍କୁ କହିଛି ବେତ୍ରାଘାତ କର, ପିଟି ପିଟି ମରିବା ପର୍ଯ୍ୟନ୍ତ ତାକୁ ପିଟ। ମନେ ପଡ଼ିଗଲା ଯେଉଁ ବନ୍ଧୁମାନେ ଆଜି ମୋ ପାଖରେ ନାହାନ୍ତି, ଦିନେ ସେମାନେ ମଦ୍ୟପାନ କରୁଥିଲା ବେଳେ ଗୋଟାଏ ଦୂତ କିପରି ଆମକୁ ଯେଉଁ ଦାସ ସେବା କରୁଥିଲା ବେଳେ ଟିକିଏ ଦବାରେ ବ୍ୟତିକ୍ରମ ହେଲା ଭଳି କେମିତି ଏମାନେ ଆଘାତ ଦେଇଥିଲେ ତାକୁ, ଏଭଳି ଅନେକ କଥା ମନେ ପଡ଼ିଗଲା। ପୂର୍ବରୁ କରିଥିବା କାମ ମନେ ପଡ଼ିଗଲା ପରେ ଏବେ ମନେ ପକାଇଲେ କ'ଣ ହେବ? ଉତ୍ତରପ୍ରଦେଶରେ ଜଣେ ସ୍ୱାମୀ ବ୍ରହ୍ମାନନ୍ଦ ଥିଲେ, ସେ ସୁନ୍ଦର ଲେଖିଛନ୍ତି, ପୂର୍ବಂ କୃତାନି ଦୁରିତାନି ମୟା ତୁ ଜାନି ସ୍ମୃତ୍ୱା ଖିଳାନି ହୃଦୟಂ ପରିକମ୍ପିତଂ ମେ। ପୂର୍ବରୁ ଯାହା ଯାହା କରିଛି, ଭୁଲ କରିଛି, ତାକୁ ଯେତେବେଳେ ମନେ ପଡ଼ିଯାଉଛି ହୃଦୟ ମୋର ଥରୁଛି। ଖ୍ୟାତା ଚତେ ପତିତ ପାବନତା ତୁ ଯସ୍ମାତ୍। ହେ ପ୍ରଭୁ, ଆପଣଙ୍କୁ ପତିତ ପାବନ କହନ୍ତି, ଦୟାକରି ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ଦୟାକରି ଏ ପାପ ପଙ୍କରୁ ମୋତେ ରକ୍ଷା କରନ୍ତୁ। କେବେ ଈଶ୍ୱରଙ୍କ ଶରଣକୁ ଗଲଣି? ପ୍ରଭୁ ରକ୍ଷା କରିବେ। ଆଜି ଭାବୁଛନ୍ତି ମୋ ସାଙ୍ଗସାଥିମାନେ କେମିତି ଅତ୍ୟାଚାର କରୁଥିଲେ, କାହାର ଗୋଡ଼ ହାଣି ଦେଇଥିଲେ, କାହାର ହାତ ହାଣି ଦେଇଥିଲେ, କାହାର ଆଖି ଫୁଟେଇ ଦେଇଥିଲେ, କାହାର ଚମଡ଼ା ଚିରୁଥିଲେ, ସେମାନେ ବି ହସୁଥିଲେ, ତା ସାଙ୍ଗରେ ମୁଁ ବି ହସୁଥିଲି। କାରଣ ଯୌବନର ମଦମତ୍ତରେ ଭୋଗର ପ୍ରାଚୁର୍ଯ୍ୟ ଭିତରେ ରହି ଆମେ ଏଇ କାମ କରୁଥିଲୁ। ଭାବୁଛନ୍ତି ପାଦ ଟଳମଳରେ ପଡ଼ୁଛି। କାହିଁକି? ଅତ୍ୟାଚାରିତ ବ୍ୟକ୍ତି ଜୀବନରେ ଶାନ୍ତି ପାଇବା ଉଦ୍ଦେଶ୍ୟରେ ଅତ୍ୟାଚାର କରେ, କିନ୍ତୁ ଅଶାନ୍ତିର ଭଣ୍ଡାରକୁ ନିଜ ପାଖକୁ ଡାକି ଆଣୁଛି ବୋଲି ସେ ବୁଝିପାରେ ନା। ଯେତେବେଳେ ସେ ପଛ ଆଗକୁ ଆଗକୁ ଯାଉଛି, କୋଉଠି ହେଲେ ଦେଖିଲେ ସବୁ ସୁନସାନ, ସବୁ ଘର ବନ୍ଦ, କିନ୍ତୁ ଦୂରରୁ ଏକ କ୍ଷୁଦ୍ର ଆଲୋକ କଣିକା ଦେଖାଯାଉଛି ତାଙ୍କୁ। ଭାବିଲେ ସେୟାକୁ ଲକ୍ଷ୍ୟ କରି ଯିବି ନା, ଏଠି ଶୋଇପାରୁଛି ନା ଏଠି ଠିଆ ହେଇପାରୁଛି, ଚାରିଆଡ଼େ ମୋତେ ଯେମିତି ଷଣ୍ଡୁ ଆସି ଆକ୍ରମଣ କଲା ଭଳି ଆକ୍ରମଣ କରୁଛନ୍ତି। ହାହାକାର ଭିତରେ ରହିବା ଅପେକ୍ଷା ମୁଁ ଦେଖେ କିଏ ଅଛି, କାହାର ଆଶ୍ରୟ ଟିକେ ନେବି, କାହାକୁ ସାହାଯ୍ୟ ମାଗିବି। ଯିଏ ଅନ୍ୟମାନଙ୍କୁ ଅତ୍ୟାଚାର କଲାବେଳେ ଟିକିଏ ସାହାଯ୍ୟ ପାଇଁ ଅନେକ ଲୋକ ଆକୁଳ ପ୍ରାର୍ଥନା କରିଥିଲେ, ଏମାନଙ୍କ କର୍ଣ୍ଣକୁ ବାଜୁନଥିଲା, କର୍ଣ୍ଣ ଗୋହରକୁ ଶ୍ରବଣ କରୁନଥିଲା। ଆଜି ସେଇ ଅତ୍ୟାଚାରୀ ଅନ୍ୟମାନଙ୍କର ଆଶ୍ରୟ ଖୋଜୁଛି, ଅନ୍ୟମାନଙ୍କର ସହାୟତା ଖୋଜୁଛି। ନିଜେ ଅସହାୟ ହେଲେ ମଣିଷ ସହାୟତା ଖୋଜୁଛି, ଅସହାୟ ଭାବୁ ପଡ଼ୁଛି। ସେତେବେଳେ ଅସହାୟ ଭାବୁଥିଲା ଯେ ମୁଁ ସବୁକିଛି ବଡ଼, ମୁଁ ସବୁକିଛି କରିପାରିବି। ବହୁ ଦୂରକୁ ଲକ୍ଷ୍ୟ କଲା ଗୋଟେ ଆଲୋକ, ଚାଲିଲା ଆଲୋକକୁ ଲକ୍ଷ୍ୟ କରି କରି। ଟଳମଳ ପାଦରେ ପଡ଼ିଯାଉଛନ୍ତି, ଉଠନ୍ତି ବାଡ଼ି ଖଣ୍ଡେ ଧରି। ଧୀରେ ଧୀରେ ଦେଖିଲା ବନ୍ଦିଶାଳାର ଗୋଟେ କୋଣରେ ଜଣେ କେହି ବନ୍ଦୀ ଯେମିତି ଆଲ୍ଲାଙ୍କ ପାଖରେ ନମାଜ ପଢ଼ନ୍ତି ସେମିତି ପାଦ ଦୁଇଟିକୁ ପଛକୁ ରଖି ବଜ୍ରାସନ ଯାହା କୁହନ୍ତି ବସି ଦୁଇ ହାତରେ ଆଲ୍ଲାଙ୍କୁ ହାତ ଟେକି କ'ଣ ଗୋଟେ ମାଗୁଛି, ମନେ ମନେ କ'ଣ କହୁଛି, ଧୀର ସ୍ୱରରେ କହୁଛି। କଣ୍ଠରୁ ପୂର୍ଣ୍ଣ ଶବ୍ଦ ବାହାରିଲେ ବି ମୁଖରୁ ସେ ଶବ୍ଦ ବାହାରକୁ ନିଃସୃତ ହେଲା ବେଳେ ଶବ୍ଦର ସ୍ୱର କମିଯାଉଛି। ବୟସ ଆଧିକ୍ୟ, ଦେହରେ ଧବଳ ଶ୍ମଶ୍ରୁ, ଆଖି କୋରଡ଼ଗତ, ହସ୍ତ ଥରୁଛି, ହସ୍ତ କମ୍ପମାନ, ତା ସତ୍ତ୍ୱେ ଏମିତି ହାତକୁ ଟେକି ହାତ ହଲୁଥିଲେ ବି କ'ଣ ଗୋଟେ ମାଗୁଛି। ଏତେ ନିଶାର୍ଦ୍ଧ ରାତ୍ରିରେ କ'ଣ ପ୍ରାର୍ଥନା କରିବାର ଏଇଟା ସମୟ? ଏ ତ ପ୍ରାର୍ଥନା କରିବାର ସମୟ ନୁହେଁ। ପ୍ରାର୍ଥନା କରିବାର ସମୟ ହେଉଛି ପ୍ରାତଃକାଳ, ସାୟଙ୍କାଳ। ଏ ତ ପ୍ରାର୍ଥନା ସମୟ ନୁହେଁ।
ସେଇ ବନ୍ଦିଶାଳାରେ ଅନ୍ୟ ଯେଉଁମାନେ ଅତ୍ୟାଚାରିତ ବନ୍ଦୀମାନେ ଥିଲେ, ସେମାନେ ମଧ୍ୟ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ବନ୍ଦିଶାଳାକୁ ଜଗୁଥିବା ବ୍ୟକ୍ତିମାନେ, କର୍ମଚାରୀମାନେ ମଧ୍ୟ ନିଘୋଡ଼ ନିଦରେ ଶୋଇଛନ୍ତି। କାରଣ ସେମାନେ ଜାଣିଛନ୍ତି ଏମାନେ କୁଆଡ଼େ ଯିବେ, ଏମାନଙ୍କୁ ଯେଭଳି ଅତ୍ୟାଚାର କରାଯାଇଛି ଏମାନେ ତ ନିଜେ ଉଠିପାରିବେନି, ଏମାନେ ତ ନିଜେ ତାଙ୍କ ନିଜ ଗୋଡ଼ରେ ଠିଆ ହେବା ଶକ୍ତି ନାହିଁ, ଏଭଳି ଅତ୍ୟାଚାର କରାଯାଇଛି, ହାତ ଗୋଡ଼ ଭାଙ୍ଗି ଦିଆଯାଇଛି, ଏମାନେ କୁଆଡ଼େ ଯିବେ? ଏକୁ କବାଟ ଖୋଲିଦେଲେ ବି ଏମାନେ କୁଆଡ଼େ ଯାଇପାରିବେ ନାହିଁ। ଏଇ କଥା ଚିନ୍ତନ କରୁଛନ୍ତି। ସମସ୍ତେ ଶୋଇଯାଇଛନ୍ତି। ସେଇ ଯେଉଁ ବ୍ୟକ୍ତିଟି କ'ଣ ମାଗୁଛି, ଇଏ ଧୀରେ ଧୀରେ ବ୍ୟବସାୟୀ ଜଣକ ଯାଇ ଯାଇ ସେଇ ତାର ଜାଲି ପାଖରେ କାନରେ ଦେଖିଲେ କ'ଣ ମାଗୁଛନ୍ତି, କ'ଣ କହୁଛି ଧୀରେ ସ୍ୱରରେ। ଆଶ୍ଚର୍ଯ୍ୟ ହୋଇଗଲେ। ପାଖକୁ ଯାଇ ଦେଖିଲେ ସେ ହେଉଛନ୍ତି ତାଙ୍କୁ ଅତ୍ୟାଚାର କରିଥିବା ବ୍ୟକ୍ତିରେ ତା ନାଁ ଫରିଦ। କହିଲେ, ଫରିଦ, ତମେ ଈଶ୍ୱରଙ୍କୁ କ'ଣ ମାଗୁଛ? ଫରିଦ ଦେଖିଲେ ସମ୍ମୁଖରେ ଶାସକ, କେବଳ ଶାସକ ନୁହେଁ, ଅତ୍ୟାଚାରୀ ଶାସକ, ଯିଏ ଏମାନଙ୍କୁ ସବୁ କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, ପୁଣି କ'ଣ ପାଇଁ? ଦୋଷ ପାଇଁ ନୁହେଁ, ନିଜର ମୌଜ ପାଇଁ, ନିଜର ଖୁସି ପାଇଁ ମଦ୍ୟପାନ କରିବା ଏବଂ ଲୋକଙ୍କୁ ଅତ୍ୟାଚାର କରିବା, ଗୋଟେ ମୌଜ ମଜଲିସ ଖୁସିରେ ଅତ୍ୟାଚାର କରି ନିଜେ ଆନନ୍ଦ ପାଇବା ବ୍ୟକ୍ତିକୁ କେଉଁ ନିମ୍ନ ସ୍ତରକୁ ବିଚାର କରିବା ଆପଣ? କ'ଣ ମାଗୁ ଜାଣିଛନ୍ତି? ହେ ଆଲ୍ଲାହ, ଯଦି ଆପଣଙ୍କର କିଛି ଦୟା ଥାଏ ତାହେଲେ ମୋର ମାଲିକକୁ ଆପଣ ସୁସ୍ଥ ସମର୍ଥ କରାଇ ଦିଅନ୍ତୁ। ଆଶ୍ଚର୍ଯ୍ୟ ହେଲେ ବ୍ୟବସାୟୀ, କହିଲେ ତମେ ମୋର ମଙ୍ଗଳ ଚାହୁଁଛ? କହିଲେ ହଁ ଆଜ୍ଞା, ଆପଣଙ୍କର ମଙ୍ଗଳ ଚାହୁଁଛି, କାହିଁକି ନା ଆପଣ ମୋର ମାଲିକ। ମନେ ପଡ଼ିଗଲା ବ୍ୟବସାୟୀଙ୍କର, ମଦ୍ୟଶାଳାରେ ମଦ୍ୟପାନ କଲାବେଳେ ସାଙ୍ଗସାଥିମାନଙ୍କ ଭିତରେ ଏଇ ଫରିଦକୁ ଦୁଇ ଜଣ ଲୋକ ଚାବୁକରେ ପିଟୁଥାନ୍ତି, ତାର ଚିତ୍କାରରେ ଏମାନେ ମଦ୍ୟପାନ କରି ଆନନ୍ଦ ନେଉଥାନ୍ତି। ବାରମ୍ବାର ବାରମ୍ବାର ଚାବୁକର ଆଘାତ ଭିତରେ ସେ ଚିତ୍କାର କରୁଛନ୍ତି, ଆହା ଶବ୍ଦ କହିଲା ବେଳକୁ ଏମାନେ ଓହ, ଏମାନେ ଖୁସିରେ ଆଉଥରେ ଟିକେ ପୁଣି ମଦ୍ୟପାନ କରି ଆଉ ଟିକେ ଖୁସି ହେଉଛନ୍ତି। ଯେତେବେଳେ ଚାବୁକରେ ପିଟି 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 ଅଚେତ ହେଇଗଲା, ତାକୁ ନେଇ ବନ୍ଦିଶାଳାରେ ପକାଇଦେଲେ। ସେଇଠି ସେ ସୁସ୍ଥ ହେଇ ଆଜି ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି। ସେଇ ବ୍ୟକ୍ତି ଆଣ୍ଠେଇ ପଡ଼ି ଆଲ୍ଲାଙ୍କ ପାଖରେ ହାତ ପାତି କହୁଛି, ହେ ଆଲ୍ଲାହ, ଯଦି ଆପଣଙ୍କର କିଛି କରୁଣା ଥାଏ, ଯଦି ଆପଣ ମୋ ଉପରେ କିଛି ପ୍ରସନ୍ନ ହେଇଥାନ୍ତି, ତାହେଲେ ମୋର ମାଲିକକୁ ଖୁସିରେ ରଖନ୍ତୁ, ମୋ ମାଲିକକୁ ଭଲରେ ରଖନ୍ତୁ। କହିଲେ ଫରିଦ, ତମକୁ ମୁଁ ଯେଉଁ ଅତ୍ୟାଚାର କରିଛି କେହି ନ ଜାଣିଥିଲେ ବି ମୋ ମନରୁ ଲିଭି ଯାଇନାହିଁ। ଦୁଇ ଚାରି ଜଣଙ୍କ ଭିତରେ କଥାଟା ସୀମିତ ଥିଲା, ହେଲେ ମୁଁ ତ ଭୁଲି ଯାଇନି ନା। କହିଲେ କାହିଁକି ଆଉ ସେ କଥା ମନେ ପକାଉଛନ୍ତି? କହିଲେ ମୋତେ କ୍ଷମା କରିଦିଅ, ମୁଁ ତୁମକୁ ଅତ୍ୟାଚାର କରିଛି, ଆଜି ନା ମୁଁ ନିଜେ ଶୋଇପାରୁଛି ନା ନିଜେ ଶାନ୍ତିରେ ମୁଁ ଜୀବନଚର୍ଯ୍ୟା ନେଇପାରୁଛି। ବନ୍ଧୁଗଣ, ଭାଇମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ମଧ୍ୟ ଆପଣମାନେ ଶିଖାନ୍ତୁ। ବୟସ ଅଧିକ ଅଛି ବୋଲି, ବୟସ ଯୁବକ ଅବସ୍ଥା ଅଛି ବୋଲି, ଧନ ସମ୍ପତ୍ତି ପ୍ରଚୁର ଅଛି ବୋଲି, ନିଜ ପାଖରେ କ୍ଷମତା ଅଛି ବୋଲି ଅନ୍ୟକୁ ଅତ୍ୟାଚାର କରନି, ଅନ୍ୟକୁ କଷ୍ଟ ଦିଅନି। ଦିନେ ସମୟ ଓଲଟିଯିବ, 18ଟା 81 ହେବ, 82ଟା 28 ହେଇଯିବ, 28ଟା 82 ହେଇଯିବ। ସେତେବେଳେ କ'ଣ କରିବ? ତମେ ତ ଅନ୍ୟର ଆଶ୍ରୟରେ ରହିବ ନା। ଆଜି ଯେମିତି ବ୍ୟବସାୟୀ ଜଣକ ଯାଇ ତା ପାଖରେ କ୍ଷମା ମାଗୁଛନ୍ତି, ଯାହାକୁ ସେ ପିଟି ପିଟି ଅତ୍ୟାଚାର କରି କରି ତାର ଆହା ଶବ୍ଦରେ ଖୁସି ହେଉଥିଲେ, ସେ କହିଲେ ମୁଁ ତୁମକୁ କ୍ଷମା କରିଦେଲି, ମୁଁ କହୁଛି ତମେ ମୁକ୍ତ ହେଇଗଲ। କିନ୍ତୁ ଫରିଦ ଯାହା କହିଲା ଆପଣ ଆଶ୍ଚର୍ଯ୍ୟ ହେବେ। ଫରିଦ କହିଲା, ମାଲିକ, ମୁଁ ଜାଣିଛି ଆପଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ମୁଁ ଅନ୍ୟ କର୍ମଚାରୀମାନଙ୍କ ଦ୍ୱାରା ସମ୍ବାଦ ପାଇଲି, ପ୍ରାର୍ଥନା ସେଇଦିନରୁ କରୁଛି ଆଲ୍ଲାଙ୍କ ପାଖରେ ଆପଣ ସୁସ୍ଥ ହୁଅନ୍ତୁ ବୋଲି। କହିଲେ କ'ଣ ପାଇଁ? ମୁଁ ତୁମକୁ ଅତ୍ୟାଚାର କରିଛି, ମୋତେ ମୋ ପାଇଁ ପ୍ରାର୍ଥନା କାହିଁ କରୁଛ? ନା କାରଣ କେବେ କୌଣସି ଯଦି ପୀର କିମ୍ବା କୌଣସି ସାଧୁ ସନ୍ଥ ବା ତାଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ କୋରାନର ଅଧ୍ୟେତା, ସେଇମାନଙ୍କ ପ୍ରେରଣାରେ ଆପଣ ବଦଳିଯିବେ କି ଏ ରାଷ୍ଟ୍ର ସୁରକ୍ଷିତ ହେଇଯିବ।
ଏଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କୁ ସଦୁବୁଦ୍ଧି ଦିଅନ୍ତୁ, ଆପଣଙ୍କୁ ସଦୁପଦେଶ ଦିଅନ୍ତୁ, ଆପଣଙ୍କୁ କ୍ଷମା କରିଦିଅନ୍ତୁ, ଆପଣ ସୁସ୍ଥରେ ରହନ୍ତୁ, ଭଲରେ ରହନ୍ତୁ, ଏ କଥା ପ୍ରାର୍ଥନା କରୁଥିଲେ। ଧାର ଧାର ଆଖିରୁ ଲୁହ ଗଡ଼ୁଛି ବ୍ୟବସାୟୀଙ୍କର। କହିଲେ, ମୁଁ ତୁମ ଉପରେ କେତେ ଅତ୍ୟାଚାର କରିନି, କିନ୍ତୁ ଆଜି ତମେ ମୋର ମଙ୍ଗଳ କାମନା କରୁଛ, ମୁଁ ତୁମକୁ କ୍ଷମା କରିଦେଲି, ଆସ। ଏହା କହି ଯେତେବେଳେ ପାଖକୁ ଯାଇ ଆଲିଙ୍ଗନ କରିବାକୁ ଚେଷ୍ଟା କରୁଛନ୍ତି, ହାତ ଯୋଡ଼ି କହିଲା ଫରିଦ, କହିଲା, ହେ ଶାସକ ମହୋଦୟ, କହିଲା, ହେ ମାଲିକ, ଆପଣଙ୍କୁ ମୋର ଅନୁରୋଧ, ଯଦି ମୋତେ ପ୍ରକୃତ କ୍ଷମା କରିବାକୁ ଚାହୁଁଛନ୍ତି, ମୁଁ ଏକୁଟିଆ କ୍ଷମା ନେବାକୁ ଚାହେଁନି। ଆପଣ ଏଇ ଯେଉଁ ବନ୍ଦୀମାନଙ୍କୁ କଷ୍ଟ ଦେଇଛନ୍ତି, ଆହୁରି ମଧ୍ୟ ବନ୍ଦୀ ଆପଣଙ୍କୁ ରଖିଛନ୍ତି, ଯେଉଁ ଦାସମାନଙ୍କୁ ବନ୍ଦୀ କରିଛନ୍ତି, ଯେଉଁମାନଙ୍କୁ ସବୁଦିନ ଅତ୍ୟାଚାର କରି ଆପଣ ଆନନ୍ଦ ପାଇବାର ବ୍ୟବସ୍ଥା କରିଛନ୍ତି, ଆଉ ଆପଣ ଆଜି ଯେତେବେଳେ ବୃଦ୍ଧ ହେଇଗଲେ, ଅକର୍ମଣ୍ୟ ହେଇଗଲେ, ଆପଣ ପୁତ୍ର ବି ସେଇ କାମ କରୁଛି। ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ କ୍ଷମତା ଥିବା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ମୁକ୍ତ କରିଦିଅନ୍ତୁ। ଏମାନେ ମୁକ୍ତ ହେଇଗଲେ ସେମାନଙ୍କର ଜୀବନଚର୍ଯ୍ୟା ଯେପରି ଚଳେଇବେ, ଅନ୍ତତଃ ପକ୍ଷେ ଆପଣଙ୍କ ଅତ୍ୟାଚାର ତ ସହିବେନି, ସବୁଦିନେ ତ ମାଡ଼ ଖାଇ ଆନନ୍ଦରେ ରହିବେନି। ବ୍ୟବସାୟୀ ଜଣକ ଆନନ୍ଦିତ ହୋଇ କହିଲେ, କ'ଣ କହିବି ଆଲ୍ଲାଙ୍କ ପାଖରେ କି ଧନ୍ୟବାଦ ଦେବି ତମକୁ? ତମେ ଏକୁଟିଆ ମୁକ୍ତି ଚାହୁଁନ, ସମସ୍ତଙ୍କ ମୁକ୍ତି ଚାହୁଁଛ। ରାତି ଅଧରେ ସମସ୍ତଙ୍କୁ ମୁକ୍ତ କରିସାରିଲା ପରେ ନିଜର ପୁଅକୁ ଡାକି କହିଲେ, ଯଦି ଆଗାମୀକାଲି ଠାରୁ ସମସ୍ତ ବନ୍ଦୀକୁ ମୁକ୍ତ କରିଛି, ଆମ ରାଜ୍ୟରେ କାହାରି ପ୍ରତି ଅତ୍ୟାଚାର ହେବ ନାହିଁ। ବେଳେବେଳେ ଅତ୍ୟାଚାରୀ ରାଜା ମଧ୍ୟ ଅନୁତାପ କରେ। ସେଥିପାଇଁ ବନ୍ଧୁ, ବଳ ବୟସ ଅଛି ମାନେ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଅଛି ଯଦି, ଏ ତିନିଟା ସାଙ୍ଗରେ ଥାଇ ଥିଲାବେଳେ ଅନ୍ୟାୟ କରନି, ଅନ୍ୟକୁ କଷ୍ଟ ଦିଅନି, କାରଣ କେତେବେଳେ ସମୟ ବଦଳିଯିବ, ଆପଣଙ୍କ ଉପରେ ବି ସେମିତି କଷ୍ଟ ପଡ଼ିବ। ସମୟ ଥାଉଁ ଥାଉଁ ସତର୍କ ହେଇଯାଅ, ଈଶ୍ୱରଙ୍କର ନିୟମକୁ ଭୟ କର, ଜୀବନ ନିଶ୍ଚିତ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯଦି ଆପଣଙ୍କ ପାଖରେ ଶକ୍ତି ଅଛି, ଯଦି ଆପଣଙ୍କର ବୟସର ଉଦ୍ଦାମତା ଅଛି, ଯଦି ଆପଣଙ୍କ ପାଖରେ ଧନ ସମ୍ପତ୍ତି ଅଧିକ ଅଛି, ତାହେଲେ ଅନ୍ୟମାନଙ୍କର ଉପକାରରେ ଲଗାନ୍ତୁ। ଯିଏ ଅନ୍ୟମାନଙ୍କର ଉପକାର କରେ, ଈଶ୍ୱର ତାକୁ ଆଶୀର୍ବାଦ ଦିଅନ୍ତି ଓ ସେ ସମସ୍ତଙ୍କର ପ୍ରିୟ ହେଇଯାଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।